ରାଜ୍ୟରେ ମୋଟ 43ଟି ଉଚ୍ଚ ବିଦ୍ୟାଳୟକୁ ରାଜ୍ୟ ସରକାର ଯୁକ୍ତ ଦୁଇ ପାଇଁ ଘୋଷଣା କରିଛନ୍ତି। ଏନେଇ ପିଲାଏ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ବିଶେଷ କରି ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପାଣ୍ଡ୍ରିପାଣି ଗ୍ରାମ ପଞ୍ଚାୟତର ସେରପାଲି ବୀର ଲକ୍ଷ୍ମଣ ସରକାରୀ ଉଚ୍ଚ 5ଟି ବିଦ୍ୟାଳୟ ଜିଲ୍ଲାର ଏକମାତ୍ର ଉଚ୍ଚ ବିଦ୍ୟାଳୟ ଯୁକ୍ତ ଦୁଇ ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ କିଭଳି ରହିଛି ପ୍ରତିକ୍ରିୟା?
ଖୁସି ବ୍ୟକ୍ତ କରୁଛନ୍ତି ଶିକ୍ଷକ ତଥା ପିଲାଏ। ଆମେ ଆଜି ଆସି ପହଞ୍ଚିଥିଲୁ ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଯେଉଁ ବୀର ଲକ୍ଷ୍ମଣପୁର ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି, ଆମେ ପହଞ୍ଚିଥିଲୁ। ଆମେ ଅଧିକ ଆଲୋଚନା କରିବା। ଏହି ବିଦ୍ୟାଳୟରେ 5ଟି ହେବା ପରେ ପରେ ଏବେ ବର୍ତ୍ତମାନ ସରକାର, ରାଜ୍ୟ ସରକାର ଏହାକୁ ଯୁକ୍ତ ଦୁଇ ପାଇଁ ଏଠାରେ ଖୋଲାଯିବ। ଯୁକ୍ତ ଦୁଇ ଖୋଲାଯିବା ପରେ ଛାତ୍ରଛାତ୍ରୀମାନେ ଏଠି ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଉ ଥରେ ଆପଣ ବିଦ୍ୟାଳୟକୁ।
ଆମ ବିଦ୍ୟାଳୟରେ ଏବେ +2 ଆର୍ଟ୍ସ କଲେଜ ଖୋଲିବ। ଆମେ ବହୁତ ଖୁସି ହେଲୁ ଶୁଣିକି। ଆମେ ଆଗରେ ଆମେ ଭାବିଥିଲୁ କି ଆମେ ଦଶମ ସରିଲା ପରେ ଆମେ ଦୂରକୁ ପଢ଼ିବାକୁ ଯିବୁ ବୋଲିକି ଆମର ବହୁତ ଅସୁବିଧା ହେଇଥାନ୍ତା ପଢ଼ିବା ପାଇଁ। ଏବେ ଆମର ଏଇଠି ପଢ଼ି ଏଇଠି ଆମର କଲେଜ ହେବ, ଆମେ ବହୁତ ଖୁସି ଶୁଣିକି।
ଆଚ୍ଛା, ଆଗରେ କ'ଣ କରୁଥିଲ? ଆଗରେ ଯେଉଁ ଯାଉଥିଲ, କେଉଁଠି ଯାଉଥିଲ? ମାନେ ଯେଉଁ ପିଲାମାନେ ପାସ୍ କରିକି ଯାଇଛନ୍ତି, କୁଆଡ଼େ ଯାଉ ସେମାନେ ପାଠ ପଢ଼ୁଥିଲେ?
ଆଗରେ ଯେଉଁ ଭାଇନାମାନେ ଭଉଣୀମାନେ ଗଲେ, ସେମାନେ 30-40 କିଲୋମିଟର ପାଠ ପଢ଼ିବାକୁ ଯାଉଥିଲେ। ତାଙ୍କର ପାଠ ପଢ଼ିବାର ଅସୁବିଧା ହେଉଥିଲା। ଯାହା ବାପା ମାଆ ମାନେ ପାଠ ପଢ଼ିବା ପାରୁନଥିଲେ, ତାଙ୍କର ପଇସାର ଅଭାବ ମଧ୍ୟ ଅଛି। ଏବେ ଆମର ପାଠ ପଢ଼ିବାର ସୁବିଧା ହେବ। ଏବେ ଆମର ପାଖେଇ ହେଇଗଲାଣି, ଆମେ ବହୁତ ଦୂର ଦୂର ଯିବାକୁ ହେବନି ଆମର। ଯାହା ସେମାନେ ପାଠ ପଢ଼ିବାକୁ ଯାଉଥିଲେ, ସେମାନେ 2-3 ଦିନ ଯାଉଥିଲେ, ତାଙ୍କର କ୍ଲାସ୍ ମଧ୍ୟ ମିସ୍ କରୁଥିଲେ ସେମାନେ। ତାଙ୍କ ଯାହା ଯିବାର କମ୍ୟୁନିକେସନ୍ ମଧ୍ୟ ଅଭାବ ଅଛି। ଏବେ ଆମର ପାଖେଇ ଗଲାଣି, ଆମେ ମଧ୍ୟ ସହଜରେ ମଧ୍ୟ ଆସିକି ପାଠ ପଢ଼ିପାରିବୁ।
ଆଚ୍ଛା, ଯେଉଁ ଯୁକ୍ତ ଦୁଇ ହେବା ପରେ ଶିକ୍ଷକ କିମ୍ବା ଭିତ୍ତିଭୂମିର କ'ଣ ଆବଶ୍ୟକତା ରହିଛି କି?
ହଁ, ଅଛି। ଆମର ଏବେ ଯୁକ୍ତ ଦୁଇ ହେଲେ ଆମର ଭିତ୍ତିଭୂମିର ଆବଶ୍ୟକତା ଅଛି, ଆମର ଟିଚରମାନଙ୍କର ଆବଶ୍ୟକତା ଅଛି। ଏବେ PGT teacher ଆମର ଦରକାର। ଆଉ ଆମର କଲେଜ ପାଇଁ ଆମର ଶ୍ରେଣୀ ଗୃହ ମଧ୍ୟ ଦରକାର, ଆଉ ଟିଚରମାନଙ୍କୁ ମଧ୍ୟ ଦରକାର।
ନିହାତି ଭାବରେ ଶୁଣୁଥିଲେ, ଖୁସି ବ୍ୟକ୍ତ କରୁଥିଲେ। ଏହି ପିଲା ବିଦ୍ୟାଳୟର ଗୋଟେ ଦଶମ ଶ୍ରେଣୀର ଛାତ୍ର ଥିଲେ, ସେ ଖୁସି ବ୍ୟକ୍ତ କରୁଥିଲେ। ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ଆମେ ଅଧିକ ଆଲୋଚନା କରିବା। ଆଚ୍ଛା, କେମିତି ଦେଖୁଛନ୍ତି ଆପଣ ବିଦ୍ୟାଳୟ ଯେଉଁ ଯୁକ୍ତ ଦୁଇ ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର?
ହଁ, ଆମ ସ୍କୁଲରେ ଏବେ ଯୁକ୍ତ ଦୁଇ ଆରମ୍ଭ ହେବାକୁ ଯାଉଛି। ଆମ ସ୍କୁଲରେ ତ କ୍ୟାମ୍ପସ୍ ସାନ ଅଛି, ହେଲେ ସରକାରଙ୍କୁ ଅନୁରୋଧ କରୁଛି ଆମ ସ୍କୁଲର କ୍ୟାମ୍ପସଟା ବଡ଼ କରିଦିଅନ୍ତୁ। ଆଉ ଏବେ ଆମ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଏଇ ବିଦ୍ୟାଳୟରେ ରହି ପାଠ ପଢ଼ିପାରିବେ। ଝିଅମାନଙ୍କ ତ ଅଧିକ ସୁବିଧା ହେଇଛି। ଝିଅମାନେ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଝିଅମାନଙ୍କୁ ବାପା ମା' ଏକା ଛାଡ଼ୁନଥିଲେ। ସେଥିପାଇଁ ସେମାନେ କେତେକ ଝିଅ ଘରେ ରହି ପାଠ ପଢ଼ୁଥିଲେ, ଆଉ କେତେ ଝିଅ ଘରେ ରହି କାମ କରୁଥିଲେ, ଆଉ ତ କେତେ ଝିଅ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ସମସ୍ତେ ତ ହଷ୍ଟେଲରେ ରହି ପାଠ ପଢ଼ିବେନି। କେତେ ଲୋକ ଗରିବ, କେତେ ଲୋକ ଧନୀ। ତେଣୁ ସେମାନେ କେତେ ଲୋକ ପଢ଼ୁଥିଲେ, ଝିଅମାନେ ଘରେ ରହି କାମ କରୁଥିଲେ।
ଆଚ୍ଛା, ପିଲା ଅଧିକ ଡ୍ରପ୍ ଆଉଟ୍ ହେଉଥିଲେ, କାହିଁକି ଡ୍ରପ୍ ଆଉଟ୍ ହେଉଥିଲେ ସେମାନେ?
ସେମାନେ ଯିବା ଆସିବାର ସୁବିଧା ତ ନାହିଁ। ତେଣୁ କେତେ ଲୋକ, ମାଲକାନଗିରି ତ ବହୁତ ଦୂର, ଏଇଠୁ 30 କିଲୋମିଟର, ଆହୁରି ଯିବା ଆସିବାର ସୁବିଧା ନଥିବାରୁ ସେମାନେ ଡ୍ରପ୍ ଆଉଟ୍ ହେଉଥିଲେ।
ଯେହେତୁ ବହୁ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ପରେ ହାୟର ସେକେଣ୍ଡାରୀ ପାଠ ପାଇଁ ବହୁ ଦୂର ଦୂରାନ୍ତ ରାସ୍ତା କଲେଜ ଯିବାକୁ ପଡୁଥିଲା। ଏଥିସହିତ ଗମନାଗମନର ସୁବିଧା ରହିନଥିବା ସହ କିଛି କିଛି ପରିବାରର ଆର୍ଥିକ ଅବସ୍ଥା ମଧ୍ୟ ଦୁର୍ବଳ କାରଣରୁ ଅଭିଭାବକମାନେ ନିଜ ପିଲାଙ୍କୁ ଉଚ୍ଚ ଶିକ୍ଷା ଦେବାରେ ଅସଫଳ ହେଉଥିଲେ, ଯାହା କାରଣରୁ ପିଲାଏ ଅଧିକ ଡ୍ରପ୍ ଆଉଟ୍ ମଧ୍ୟ ହୋଇଥାନ୍ତି। ବିଶେଷ କରି ପୁଅ ପିଲାଙ୍କଠାରୁ ଝିଅ ପିଲାଏ ଅଧିକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଯୁକ୍ତ ଦୁଇ ଶିକ୍ଷାବର୍ଷ ଆରମ୍ଭ ହେଲେ ଭିତ୍ତିଭୂମି ସହିତ ଅଧିକ ଶିକ୍ଷକଙ୍କ ମଧ୍ୟ ଆବଶ୍ୟକ ରହିଥିବା କହିଛନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆମେ ଅଧିକ ଆଲୋଚନା କରିବା। ସାର୍, ପ୍ରଥମତଃ ନମସ୍କାର। କ'ଣ କହିବେ ଏଇ ବିଷୟରେ ଆପଣ, ଯେଉଁ ଆପଣଙ୍କ ଯେଉଁ ବିଦ୍ୟାଳୟଟି ଯୁକ୍ତ ଦୁଇ ମଧ୍ୟ ଖୋଲାଯିବାର ଯେଉଁ ସରକାର ଘୋଷଣା କରିଛନ୍ତି, କ'ଣ କହିବେ ଆ ଉପରେ?
ଆଜ୍ଞା ସାର୍, ନମସ୍କାର ସାର୍। ମୋ ନାଁ ଭଗବାନ ମଲ୍ଲିକ। ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, BL high school, Serpali. News ବା ମେସେଜ ପାଇଲୁ ଯେ ଆମ ସ୍କୁଲ ସିଲେକ୍ସନ୍ ହେଇଛି +2 ଖୋଲିବା ପାଇଁ। ଆଉ ମୁଁ ତ ନାହିଁ, ଆମର ଏଇ ଅଞ୍ଚଳବାସୀ ପିଲାମାନେ ଏବଂ ସମସ୍ତେ ବହୁତ ଖୁସି। ଯାହା ହଉ, ଏଠିରେ ଆମର ଏଇଠାରେ ଆମର ଦଶମ ପାସ୍ ଆଉଟ୍ ପିଲାମାନେ ଏଇଠି ପାଠ ପଢ଼ିପାରିବେ ଏବଂ ଏଠି ପାଖାପାଖି ଯେଉଁ ସ୍କୁଲ, ହାଇସ୍କୁଲ ଅଛି, ସେମାନେ ମଧ୍ୟ ପିଲାମାନେ ବହୁତ ଅସୁବିଧା ହେଉଥିଲେ ବାହାରୁ ଯାଇ ପାଠ ପଢ଼ିବାକୁ। ଯାହା ହଉ, ବହୁତ ଭଲ ଲାଗିଲା, ଶୁଣି ଖୁସି ଲାଗିଲା। ଆଉ ତେଣୁକରି ସରକାର ଧନ୍ୟବାଦ ଦେବି।
ଟିକେ ଭିତ୍ତିଭୂମି ଆଉ ରୁମ୍ର ଟିକେ କନଷ୍ଟ୍ରକ୍ସନ୍ ଯଦି ଜଲ୍ଦି ହୋଇଥାନ୍ତା, ତାହେଲେ ଆସିଲା ଶିକ୍ଷାବର୍ଷରୁ ଆମର +2 ଖୋଲିବା ପାଇଁ ସୁବିଧା ହେଇଥାନ୍ତା। ଆଉ ଗୋଟେ କଥା କହିବି ଯେ ଆମର ଯେଉଁ ଏଠି ସବୁ ସମସ୍ତେ PGT ଆମେ ପୋଷ୍ଟିଂ ହେଇଛୁ, TGT posting ହେଇଛୁ। ଆଉ ଯଦି PGT ଯଦି ଯଥାଶୀଘ୍ର ଯଦି ଆର୍ଟ୍ସ ଦେଇଦିଅନ୍ତା ବୋଇଲେ ନେକ୍ସଟ ଶିକ୍ଷାବର୍ଷଠୁ ଆମେ ଏଠି କ୍ଲାସ୍ ଆରମ୍ଭ କରିଦେଇଥାନ୍ତୁ। ଯାହା ବହୁତ ଖୁସି ଲାଗିଲା, ସରକାର ଧନ୍ୟବାଦ ଦେବି। ଆଉ ତ ପ୍ରଶ୍ନ ଉଠୁଛି ଯେ ପିଲା ଏଠି ଅଧିକ ଡ୍ରପ୍ ଆଉଟ୍ ହେଉଥିଲେ ଏଇଥିପାଇଁ ଯେ ସେମାନଙ୍କର ଆର୍ଥିକ ଅନଟନ ଗୋଟେ ରହିଛି, ଆଉ କମ୍ୟୁନିକେସନ୍ ମଧ୍ୟ ଅସୁବିଧା ରହୁଛି। ଆଉ ସେମାନଙ୍କୁ ଯଦି ପାଖାପାଖି ଏଇ ଗାଁ ପାଖାପାଖି ଯଦି କଲେଜ ମିଳିଯିବ, ସେମାନେ ବହୁତ ଖୁସି ହେବେ, ଡ୍ରପ୍ ଆଉଟ୍ ପ୍ରଶ୍ନ ହିଁ ରହିବ ନାହିଁ। ଆଉ ପିଲାମାନେ ଏଇଠି 10th ସାରିକି ଏଇଠି +2 ସାରିକି ଯିବେ, ଆଉ 2 ବର୍ଷ ଅଧିକ ପଢ଼ିକି ଯିବେ। ତେଣୁକରି ଯାହା ହଉ ଗୋଟେ ବହୁତ ଖୁସି ଲାଗିଲା।
ନିହାତି ଭାବରେ ଆମର ଶିକ୍ଷକ କହୁଥିଲେ ଯେଉଁ ଏହି ଅଞ୍ଚଳରେ ଖାଲି ଶିକ୍ଷକ ନୁହନ୍ତି, ଛାତ୍ରଛାତ୍ରୀ ଅଭିଭାବକମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ସେମାନେ। ଏବଂ ଆମର ଶିକ୍ଷକ କହୁଥିଲେ ଯେ ଯେଉଁ TGT posting ଖାଲି ହେଇଛି, TGT ପରେ ଯୁକ୍ତ 2 ଖୋଲାଯିବ, ଯୁକ୍ତ 2 ଖୋଲାଯିବା ପରେ PGT ପୋଷ୍ଟିଂର ମଧ୍ୟ ଆବଶ୍ୟକତା ରହିଛି, ଯେଉଁଥିପାଇଁ ପିଲାମାନଙ୍କୁ ଆଉ ଦୂର ଦୂରାନ୍ତରକୁ ଯିବାକୁ ପଡ଼ିବନି। ଯେହେତୁ 15ରୁ 20 ଏବଂ 40-50 କିଲୋମିଟର ପିଲାକୁ ବି ଅଭାବ ଅନଟନ ଭିତରେ ମା ବାପାମାନେ ତଥା ଅଭିଭାବକମାନେ କଷ୍ଟ କରିକି ପାଠ ପଢ଼ୁଥିଲେ, ତାହା ହିଁ ସମସ୍ୟା ରହୁଥିଲା। କିନ୍ତୁ ସବୁ ସମସ୍ୟା ଦୂର ହେବ ବୋଲି ଯାହା ସମସ୍ତେ ପ୍ରତିକ୍ରିୟା ରଖିଛନ୍ତି। ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସେରପାଲି ଉଚ୍ଚ ବିଦ୍ୟାଳୟରୁ କୃଷ୍ଣପଦ ରାୟ, ଓଡ଼ିଶା ହଲଚଲ।